ବଲାଙ୍ଗୀର ଜିଲ୍ଲାରେ ଅନେକ କୀର୍ତ୍ତିରାଜି ରହିଛି। ହେଲେ କେଶଣ୍ଡ ପଞ୍ଚାୟତରେ ଥିବା ଚାନ୍ଦିଲି ପାହାଡ଼ ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଭାବେ ଉଭା ହୋଇଛି। ଏହି ପାହାଡ଼ର ସୌନ୍ଦର୍ଯ୍ୟକରଣ ସାଙ୍ଗକୁ ଉନ୍ନତିକରଣ ପାଇଁ ଅଣ୍ଟା ଭିଡ଼ିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାହାଡ଼ର ଉନ୍ନତିକରଣ ପାଇଁ 1 କୋଟି ଟଙ୍କା ମଞ୍ଜୁର କରିବା ସହ ରାସ୍ତା ନିର୍ମାଣ ପାଇଁ 3 କୋଟି ଟଙ୍କାର ଅନୁଦାନ ପ୍ରଦାନ କରିଥିଲେ। ପରେ ଘଞ୍ଚ ଜଙ୍ଗଲ ଭିତରେ ଅବହେଳିତ ଅବସ୍ଥାରେ ଥିବା ପାହାଡ଼ର ବିକାଶ ସମ୍ଭବପର ହୋଇଥିଲା। ପାହାଡ଼ ଉପରକୁ ବିଦ୍ୟୁତ ବ୍ୟବସ୍ଥା କରାଯାଇଛି। ଏଥିସହିତ ପାହାଡ଼ ଉପରେ କମ୍ୟୁନିଟି ସେଣ୍ଟର, ପ୍ରହରୀ ମଣ୍ଡପ ନିର୍ମାଣ କରାଯାଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଏକ କଂକ୍ରିଟ ପିଣ୍ଡି ମଧ୍ୟ ନିର୍ମାଣ କରାଯାଇଛି। ନବୀନଙ୍କ ଉଦ୍ୟମରେ ଚାନ୍ଦିଲି ପାହାଡ଼ର ବିକାଶ ହୋଇଥିବା ବେଳେ ଏବେ ଏହା ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି, ଯେଉଁଥିପାଇଁ ନବୀନଙ୍କ ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ ଓ ଚାନ୍ଦିଲି ପାହାଡ଼ କମିଟି କର୍ମକର୍ତ୍ତା।
ଚାନ୍ଦିଲି ପାହାଡ଼ ଗୋଟେ ବଟବୃକ୍ଷ, ସୀତାକୁଣ୍ଡ, ବାଘ ଗୁମ୍ଫା, ମାନେ ବହୁତ କିଛି ଗୋଟେ ସିମ୍ବଲ ମାନେ ଛାଡ଼ିକିରି ଅଛେ, ସେଟା ଗୋଟେ ଅଛି। ବହୁତ ଖୁସି ଲାଗଲା। ଆମର ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା ବୋଲି ଷ୍ଟାର୍ଟ ହେଇଥିଲା, ଆରୁ ଇହାଦେ ଯେନ୍ ଆମର ମାନ୍ୟତା ପାଇଲୁ, ଆମକୁ ବହୁତ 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 କେତେ କେତେ ଖୁସି ଲାଗୁଛି ଆଜ୍ଞା।
ଚାନ୍ଦିଲି ପାହାଡ଼କେ ଯଥାର୍ଥରେ ରାଜ୍ୟ ସରକାର ଗଲା 10 ତାରିଖ ଦିନ ଗୋଟେ ପର୍ଯ୍ୟଟନସ୍ଥଳୀରେ ଯେନ୍ ମାନ୍ୟତା ଦେଲେ, ସେଥିଲାଗି ରାଜ୍ୟ ସରକାରକେ ତ ନିଶ୍ଚିତ ଭାବରେ ଧନ୍ୟବାଦ, କୃତଜ୍ଞତା ଜଣାଉଛୁଁ। ଯେନ୍ମାନଙ୍କର ଅକ୍ଳାନ୍ତ ପରିଶ୍ରମ ରହିଛେ ଇ ଗାଁର ଏବଂ ଇ କମିଟିର ଏବଂ ଇ ଅଞ୍ଚଳବାସୀଙ୍କର, ବିଶେଷ କରି ସଇଁତଲା, ପାଟନାଗଡ଼, ବଲାଙ୍ଗୀର ଏବଂ ଦେଓଗାଁ ବ୍ଲକର ଯେନ୍ ବନ୍ଧୁମାନେ ଏଥିରେ ସହଯୋଗ କରିଛନ୍, ସେମାନଙ୍କୁ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଦେଉଛୁ। ଏବଂ ତାର ସହିତ ଚାନ୍ଦିଲି ପାହାଡ଼ ତ ବର୍ତ୍ତମାନ ଜନ୍ମ ନେଲା ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବରେ। ଗଲା ସରକାର 1 କୋଟି ଟଙ୍କା ଦେଇଥିଲେ, ଏଟାକୁ ଚିହ୍ନଟ କରିକରି ନବୀନ ପଟ୍ଟନାୟକ ଆଜ୍ଞାଙ୍କୁ ବି ଧନ୍ୟବାଦ ଦେଉଛୁ।
ନୂଆ ସରକାର ଚାନ୍ଦିଲି ପାହାଡ଼କୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପ୍ରଦାନ କରିଛନ୍ତି, କିନ୍ତୁ କୌଣସି ଅନୁଦାନ ଘୋଷଣା କରିନାହାନ୍ତି। ଚାନ୍ଦିଲି ପାହାଡ଼ର ବିକାଶ ପାଇଁ ବିଜେପି ସରକାର 10 କୋଟି ଟଙ୍କା ଅନୁଦାନ ଦେବାକୁ ଦାବି କରିଛନ୍ତି ଚାନ୍ଦିଲି ପାହାଡ଼ ବିକାଶ କମିଟିର ଆବାହକ।
ପୂର୍ବତନ ସରକାର ଯେ ମୁଖ୍ୟମନ୍ତ୍ରୀ ଥିଲେ ସମ୍ମାନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜ୍ଞା, ସେ ପ୍ରଥମ କରି ଏ ଚାନ୍ଦିଲି ପାହାଡ଼କେ ଚିହ୍ନଟ କରିଥିଲେ। ଏ ସ୍ଥାନୀୟ ଅଞ୍ଚଳବାସୀଙ୍କର ସହଯୋଗ କ୍ରମେ ଆମେ ତାଙ୍କୁ ଜଣାଇଥିଲୁ ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ ସେ ସମୟରେ ଯେ ସଂସ୍କୃତି ମନ୍ତ୍ରୀ ଥିଲେ, ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଥିଲେ ସମ୍ମାନୀୟ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ତାଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ କିଛି ଆର୍ଥିକ ବ୍ୟବସ୍ଥା କରବାର୍ ଲାଗି। ସେ ସମୟରେ 1 କୋଟି ଟଙ୍କାର ବ୍ୟବସ୍ଥା ରାଜ୍ୟ ସରକାର କରିଥିଲେ ଏବଂ ପ୍ରଥମ କରି ଏଟାକେ ତାର ବଢ଼ାବା କରିଥିଲେ।
ଚାନ୍ଦିଲି ପାହାଡ଼ ଉପରେ ରହିଛି ସୀତାକୁଣ୍ଡ, ବଟବୃକ୍ଷ, ବାଘ ଗୁମ୍ଫା, ସପ୍ତଶ୍ରୀ ଶିଳା, ସପ୍ତଫେଣୀ, ଭୀମକୁଣ୍ଡ ଜଳାଶୟ। ଏହି ପାହାଡ଼ଟିର କେଉଁଠି ନା କେଉଁଠି ରାମାୟଣ ଯୁଗ ସହ ସମ୍ପର୍କ ଥିବା ନେଇ ସ୍ଥାନୀୟ ଲୋକଙ୍କର ବିଶ୍ୱାସ ରହିଛି।
କୀର୍ତ୍ତିରାଜିରେ ପରିପୂର୍ଣ୍ଣ ଥିବା ଚାନ୍ଦିଲି ପାହାଡ଼ ଦିନେ ଅବ୍ୟବସ୍ଥା ମଧ୍ୟରେ ପଡ଼ି ରହିଥିଲା। ଏହାକୁ ପୁନରୁଦ୍ଧାର ସହ ସୌନ୍ଦର୍ଯ୍ୟକରଣ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାହାଯ୍ୟର ହାତ ବଢ଼ାଇଥିଲେ। ନବୀନଙ୍କ ଉଦ୍ୟମ ଯୋଗୁଁ ଆଜି ଚାନ୍ଦିଲି ପାହାଡ଼ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି। ନବୀନଙ୍କ ଅବଦାନକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।